ବୋଉ ଦେଖ, ଫୁଙ୍କ ନଳି ନେଇକି ଆଇଛି ମତେ ବାଡ଼େଇବ ବୋଲି। ଆଜି ପୁରା ସବୁ ଦେଶୀ ଆଇଟମ୍ ଖାଇବା। ଆସୁ ଶୁଣି ଦେଇଛି, ଆସୁ ଅପେକ୍ଷା କରି ବଇଥିବ, ବାବା ଆଣିଲେ ଖାଇବା। ଏଡ଼େ ଜିଦି ଜମା ଛାଡ଼ିଲାନି। କ'ଣ ଦିନେ ନାହିଁ କାଳେ ନାହିଁ ଗମା ପୁନିଆରେ ମାଇ ମାଇ ମା ତତେ ଲାଗିଲା ଆଇସୁ। ଆଁ ଆମେ ଆସୁଛୁ। ଆଁ ପଡ଼ିବନି।
ସେ ଔଷଧ ନେଇକି ଆସିଥିଲି ତା ପାଇଁ। ସେ 2 ଦିନ ଦେଖା ପଡୁନଥିଲା। ତାକୁ 2 ଦିନ ତଳେ ଡ୍ରେସିଂ କରିଥିଲି। ପିଠି ପଛରେ ଘାଟା ହେଇଯାଇଛି।
ରୁଟି ମତେ ସେ
ରୁଟି କି ଘୁଗୁନି? ନା ନା, କୁଆଡ଼େ ଗଲ କି? ତ ଚାଲନ୍ତୁ ଯିବା ଉପରକୁ, ଭାଇ ଦୋକାନଟା ଏଇ ଉପରେ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ସମୟ ପାଖାପାଖି 8:40 ପାଖାପାଖି। ତ ଏବେ ସାଙ୍ଗମାନେ ଚାଲିଲି ଗୋଟେ କାମରେ। କାମରେ କ'ଣ, ମୋର ୱାଇଫାଇ ରାଉଟରଟା 4 ଦିନ 5 ଦିନ ହେବ, 4 ଦିନ ପାଖାପାଖି ହେଇଯିବ ମୋର ଖରାପ। ଭିଡ଼ିଓ ଅପଲୋଡ଼ିଂ ଟିକେ ଅସୁବିଧା ହେଉଛି, ମାନେ ଟାଇମ୍ ଟେବୁଲ୍ ସକାଳେ ପ୍ରାୟ ଟାଇମ୍ ପଡ଼ୁଥିବ, ନହେଲେ ନାହିଁ ଦେଖୁଥିବେ 3ଟା 4ଟା ବେଳେ ପଡ଼ୁଥିବ। ହେଲା, ଯେହେତୁ ୱାଇଫାଇ ରାଉଟରଟା ମୋର ଖରାପ ହେଇଛି, ମୋତେ ଯାଇକି ନଈବନ୍ଧ ନହେଲେ ଆମ ଜିମ୍ ପାଖରେ ଏଠି ସେଠି ଭଲ ମନ୍ଦ ଏମିତି ହେଇକି ଟିକେ ମୋତେ ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ୁଛି। ବହୁତ କଷ୍ଟ ହେଉଛି ଟିକେ ଅପଲୋଡ଼ କରିବାକୁ। ବାକି ଟିକେ ଟାଇମିଂ ଟିକେ ଏପଟ ସେପଟ ହେଉଥିବ, ଟିକେ ଆଡ଼ଜଷ୍ଟ କରନ୍ତୁ। ତ ସେଇ କାମରେ ମୁଁ ବର୍ତ୍ତମାନ ପାଇଁ ବାହାରିଛି। ସକାଳୁ ସକାଳୁ ଟିକେ ଯାଉଛି ଆମର ଡୁଡୁଲା ଭାଇ ପାଖକୁ, ଆଉ ଯିଏ ଦେଇଥିଲେ ମୋତେ ରାଉଟର ୱାଇଫାଇ। ବାକି ତା ପାଖକୁ ଟିକେ ଯାଉଛି, ଡାକିଛି ମୋତେ ସେ। ବାକି କ'ଣ ଟିକେ ହାଲକା ହାଲକା କାମ ଅଛି, ଗୋଟେ ଟେମ୍ପୋରାରୀ କ'ଣ ଟିକେ ଦେବ ମୋତେ ଚଲେଇବା ପାଇଁ। ବାକି ଯେହେତୁ ଏଲ୍ ଟିକେ ତାଙ୍କ ସର୍ଭିସ୍ ଷ୍ଟେସନର ଟିକେ ପ୍ରୋବ୍ଲେମ୍ କ'ଣ ଅଛି, ସୋମବାର ମଙ୍ଗଳବାର ପାଖାପାଖି ହେଇଯିବ ଆସିକି ଲାଗିବା ପାଇଁକି। ତେଣୁକରି ସେ କହିଲା ଭାଇନା ଗୋଟେ, ମାନେ ମୁଁ ତାକୁ ବାଧ୍ୟ କଲି। ମୁଁ କହିଲି ଯେହେତୁ ଏପଟ ସେପଟ ଯାଇକି ମୋତେ ଅପଲୋଡ଼ କରିବାକୁ ପଡ଼ୁଛି, ଟାଇମ୍ ଟେବୁଲ୍ ରହୁନି, ମୋତେ ଗୋଟେ ଦେଇଥାଅ, ଆଡ଼ଜଷ୍ଟ କରିକି ମୁଁ ଚଲାଉଥାଏ। ତ ସେଇ କାମରେ ବର୍ତ୍ତମାନ ପାଇଁ ଯାଉଛି ଭାଇ ପାଖକୁ। ଗୋଟେ ମୋର ତ ଲାଗିଥିଲା ଡବଲ୍ ବ୍ୟାଣ୍ଡ ବାଲା, ଗୋଟେ ସିଙ୍ଗଲ୍ ବ୍ୟାଣ୍ଡ ବାଲାଟା ଆଣିବା ଆଉ ହାଲକା ହୁଲକା ତା ଦେହରେ ଟିକେ କାର୍ଯ୍ୟ ଚାଲୁଥାଉ ଯେପର୍ଯ୍ୟନ୍ତ କାମ ହେଇକି ନ ଆସି। ତ ଚାଲନ୍ତୁ ଯିବା ହାରି, ତା ପାଖରେ ଆସିଲେ ଦେଖିବା, ଆଗକୁ ବଢ଼େଇବା ଭିଡ଼ିଓ, ଦେଖିବା କ'ଣ କେମିତି ଆଜି ଦିନମାନ ରହୁଛି। ଆଉ ତ ଚାଲନ୍ତୁ ଯିବା ଉପରକୁ, ଭାଇ ଦୋକାନଟା ଏଇ ଉପରେ। ଭାଇ ଆମର ଧୂପ ଦଉଛି, କହିଲା ଭାଇନା ତମେ ଜଲ୍ଦି ଆସି ପହଞ୍ଚ। ଏପଟେ ବାଟ ଅଛି, ମୁଁ କିନ୍ତୁ ଏପଟେ ଆସିପାରେନି, ମୋ ମୁଣ୍ଡ ବୁଲାଏ। ଭାଇଲୋ, ଧୂପ ଦିଆ ଚାଲିଛି। ମୁଁ ହଇରାଣ ହେଲେଣି 4 ଦିନ ଖଣ୍ଡ ହବ। ତମେ ଫୋନ ବାଜୁଛି, କଣ କହିଲ? ଆଉ
ନା ଭାଇର ବେପାରଟା ବଢଉଛ, କଣ କରିବା ଭାଇ?
ଏମିତି ହେଲେ ବେପାରଟା ବଢିବ।
ମୁଁ କଣ କରିବି? ମୁଁ ତ ଯାଇଥିଲି ଭାଇ, ମୁଁ କାଲି ଯାଇଥିଲି ବୋଲି କହିଲି। ସେ ସର୍ଭିସ ସେଣ୍ଟର ବାଲା ମନା କରିଦେଲା ଯେ ନାଇଁ, ସର୍ଭିସ ସେଣ୍ଟରରେ ପିଲା ନାହିଁ, ହବନି।
ମୁଁ ହେଲେ ଭିଡ଼ିଓରେ କହୁଥିଲି, ମୁଁ କହିଲି ଭିଡ଼ିଓ ଆସିବାକୁ କେତେବେଳେ ସକାଳେ ଭିଡ଼ିଓ ପଡୁଥିବ, କେତେବେଳେ ସନ୍ଧ୍ୟାବେଳେ ଭିଡ଼ିଓ ପଡୁଥିବ, କେତେବେଳେ ଜମା ଭିଡ଼ିଓ ବି ଆସୁନଥିବ। ଏଇ ଟାଇପ୍ର ଅସୁବିଧା ହେଉଛି। କେତେବେଳେ ନଈବନ୍ଧ, ନହେଲେ ଆମ ଜିମ୍ ପାଖରେ ଗୋଟେ ଅଛି ଗୋଟେ ପଡ଼ିଆଟେ, ସେଠି ଟିକେ ନେଟ୍ ଭଲ ରହୁଛି, ସେଠି ଏଠି ଏମିତି ମୋତେ ଖରାରେ ତରାରେ ହଇରାଣ ହେବାକୁ ପଡୁଛି। ଆଉ କ'ଣ କରିବା?
ଚାଲିଥିଲା ଚାଲିଥିଲା, କଣ କରିବା?
ନାଇଁ, ସୋମବାର ହେଇଯିବ ତ?
ସୋମବାର ସିଓର।
ରେଡି ତ?
ହଁ, ସବୁ ରହୁଛି ଖାଲି ପାଉଡର।
ଯାହା ହଉ, ଭାଇଟା ମୋର ସାହାଯ୍ୟ ଟିକେ କଲା। ସାହାଯ୍ୟ କଲା କ'ଣ, ମୋତେ ଖର୍ଚ୍ଚାନ୍ତ କରେଇଲା। ଆଉ ଗୋଟେ ମୋତେ ମୋର ଲାଗିଥିଲା ସାଙ୍ଗମାନେ ଡବଲ ବ୍ୟାଣ୍ଡ। ମୁଁ ଭାବିଥିଲି ଭାଇ ମୋତେ ଦବ ଗୋଟେ ପୁରୁଣା ପୁଣି ନେଇକି ଚଲେଇବାକୁ, କିନ୍ତୁ ମନା କଲା। କହିଲା ମୋ ଦୋକାନ ରାଉଟରଟା କ'ଣ ଏଇଟା ଯେଉଁ ଲାଗିଛି, ଏଇଟା କ'ଣ ଖୋଲିକି ଦେଇଦେବି, ମୁଁ କ'ଣ ଅଫିସ୍ କାମ କରିବି? ଜମା ଶୁଣିଲାନି, କହିଲା ମୋତେ ତମର ଏଇଟା କିଣିକି ନିଅ। ବାକି ସିଙ୍ଗିଲ୍ ବ୍ୟାଣ୍ଡ ଗୋଟେ କିଣିକି ନେଲି କାମ ଚଳେଇବାକୁ। ଯେତେବେଳେ ଡବଲ ବ୍ୟାଣ୍ଡ ଖରାପ ହେବ, ସିଙ୍ଗିଲ୍ ବ୍ୟାଣ୍ଡ ଲଗେଇବି, ଏଇଟା ଟେମ୍ପୋରାରୀ ରଖିବି ଘରେ ଆଉ।
ଏବେ ଥାଉ, ଟେମ୍ପୋରାରୀ ପଡ଼ିଥାଉ, ତମର ଫାଇଦା ଭାଇନା। ମୁଁ ବି ବେଶୀ ନୁହଁ, ମୁଁ ଟିକେ ଯାହା ନେବା କଥା ଲାଭ କମ ନେଉଛି।
ହଁ, ହଉ।
ଚାଲୁ।
କିନ୍ତୁ ମୋତେ ଖର୍ଚ୍ଚାନ୍ତ ହେବାକୁ ପଡ଼ିଲା। ଡବଲ ବ୍ୟାଣ୍ଡଟା ଥାଉଁ ଥାଉଁ ପୁଣି ସିଙ୍ଗିଲ୍ ବ୍ୟାଣ୍ଡଟା କିଣିବାକୁ ପଡ଼ିଲା।
ଚଳିବ ଆଉ।
ପଳେଇଛି। ଏ ତୋ ମୁହଁ ଦେଖାନା, ତୋ ମୁହଁ ଦେଖାନା, ନହେଲେ ମୋ ଭିଡ଼ିଓ କଟିଯିବ। ବାବୁ ଆମର ନଙ୍ଗଳା ହେଇ ପଇଛି ଭିତରେ। କୋଉଠି ସେ? ଏ ହେ ନା, ବାଥରୁମ୍ ଭିତରେ ପଇଛି, ନହେଲେ ଦେଖେଇଥାନ୍ତି ତାକୁ। ହେଲା, ଆଉ ସାଙ୍ଗମାନେ, ମୁଁ ଯାଇଥିଲି ଯୋଉ କାମରେ, ଯୋଉ ପାର୍ଲାରେ, ଆରେ ନୂଆ ରାଉଟର ଗୋଟେ କନଫିଗର କରୁଥିଲା। ତ ଏମିତି ହେଇ ହେଇ ଦିନ ଗଲା, କିନ୍ତୁ ହେଇପାରିଲା ନାହିଁ। ଆଉ 4ଟା ବେଳେ ଆସିଲେ କରିଦେବ କହି, ଦେଖାଯାଉ କ'ଣ ହେଉଛି। ହେଉଛି କଥା, ଭୋକ ହେଲାଣି, କ'ଣ ଖାଇବାକୁ ଦିଅ। ଅମୃତଭଣ୍ଡା ପାଚିଛି? ପାଚିନି?
ହଁ, ପାଚି ଟାଣ।
ହଁ, ଦିଅ, ଗୋଟେ ପ୍ଲେଟ୍ରେ ଦିଅ ଖାଇବା, ଭୋକ ମାନେ ପ୍ରବଳ।
ଦେଶୀ ଭଣ୍ଡା ଆସିବା କ'ଣ ଫାର୍ମ ଭଣ୍ଡା ଭଳିଆ ହବ? ଫାର୍ମ ଭଣ୍ଡା ପୁରା ପାଚିକି ଲତପତ।
ଫାର୍ମ ଯେ ଟିକେ ଛୋଟ ଛୋଟ।
ବଡ଼ ଯେ ଗୋଟେ ପାଣିଚିଆ।
ଏ ଆଠୁ ବଡ଼ ଅଛି ନା ଫାର୍ମ ଭଣ୍ଡା।
ଓହୋ, ଏଇଠି ବସି ପଡ଼ିଆ। ଯାଇଥିଲି, ମୋ କାମ ହେଇପାରିଲାନି। ଆଉ ତାର କଲେଜ ଟାଇମ୍ ହେଲା, ସେ ପଳେଇଲା। ଡୁଡୁଲା ନେଟ୍ ଦେଇଛି ବା। ଏମିତି ଦେଇ ଫେରିକି ଆଇଲି। ଆଉ 4ଟା ବେଳକୁ ଦବ ବୋଲି କହି, ଯାହା ହବ ଦେଖିବା। ଟିକେ ହାଲକା ପାଣିଚିଆ ଲାଗୁଛି। ମୁଁ ଯୋଉ ଆଣେ ଭୁବନେଶ୍ୱରରୁ, ଟିକେ ଟିକେ ପାଣିଚିଆ ଲାଗୁଛି ପଛପଟଟା। ଭିତରଟା ଭଲ ଲାଗୁଛି।
ଆଗରୁ ଏମିତି ନାଲି କଲର।
ପଛଟା ଟିକେ ଲାଗୁଛି।
ସେଥିରେ ଯୋଉ ଭଣ୍ଡାଟା ଥିଲା ଗୋଟେ ପ୍ରକାର ମିଠା ଲାଗୁଥିଲା।
ଆଜି କ'ଣ ଖାଇବାକୁ?
ଆଜି ଆମର ଖଡ଼ାରେ ଆଉ କଲରା ଭଜା, ଶାଗ।
କଲରା ଭଜା, ଶାଗ।
ହଁ।
ମୋ ପାଇଁ ସୋୟାବିନ୍ ବଡ଼ି ଦିଟା କରିଦେବୁ, ହେଲା? କୁଆଡ଼େ ଗଲ କି? କ'ଣ କ'ଣ କ'ଣ?
ନିଜେ ପ୍ୟାଣ୍ଟ ପିନ୍ଧିଦେଲା, ବୁଲେଇକି ପିନ୍ଧୁଛି, କହୁଛି ମୋର ଏତେ ଟାଇଟ୍ ହଉଛି ପ୍ୟାଣ୍ଟ, କିନ୍ତୁ ବୁଲା ହେଇକି ପିନ୍ଧା ହେଇଛି ଦେଖ।
ନିଜେ ନିଜେ ମୋ ପୁଅ ପିନ୍ଧିଛି।
ହଁ।
ଆ ସେ ଗଞ୍ଜି ତ ପିନ୍ଧି ପାରୁନି।
ପିନ୍ଧିବ। ଟିକେ ନୂଆ ଟିକେ।
ଯା, ମାମା ପାଖକୁ ଯା।
ବଡ।
ଆରେ, ମାମା ପିନ୍ଧେଇ ଦବ, ଯା।
ସେମିତି ନୁହଁ, ଗଲା ଗଲା, ସେମିତି ନୁହଁ, ଆମେ ସେମିତି।
ମାମା ପିନ୍ଧେଇ ଦବ।
ବେକ ଥାଉ।
କ'ଣ କହିବି ମୋ ପୁଅକୁ? ଆଜି ମୁଁ ଯାଇଥାନ୍ତି ସାଙ୍ଗମାନେ ମୋ ପୁଅକୁ ଆଣିବାକୁ ସ୍କୁଲକୁ, କିନ୍ତୁ ମୁଁ ଯାଇଥିଲି ହେରି କାମରେ, ଆଣିପାଇଲିନି, ଲେଟ୍ ହେଲା, ନନା ନେଇକି ଆସିଲେ। ହଁ, ମୋ ପୁଅ ଆଜି କ'ଣ ଖାଇଛି? ମୋ ପୁଅ ଆଜି କ'ଣ ଖାଇଛି? କ'ଣ କ'ଣ କ'ଣ? ହଉ, କାଲି ନେଇ ଆସିବି।
କଳା ଲାଗିଯିବ, କଳା ଲାଗିଯିବ।
କି ରାଗ ଦେଖୁଛୁ ଟିଚୁଇର। ବୋଉଲ ମୋ ଉପରେ ରାଗି କବାଟ ବାଡ଼େଇକି ଆସିଲା।
ନୂଆ ଗଞ୍ଜି ପିନ୍ଧିଛ, ନୂଆ ଗଞ୍ଜ। ଏଇ ନାଇଁ ନାଇଁ, ପପେ ପପେ ପପେ।
ଯା।
ଖାଇଲ କେମିତି କଳା ଲାଗିଲେ କେମିତି ଦେଖାଯାଉଛି? ଦେଖାଇକି ଦେଖେଇଦେ ମୁହଁ।
ଟେଷ୍ଟି। ହଁ, ଆସୁ ଟେଷ୍ଟି। ସେ ବା ମୋ ଉପରେ ରାଗିଛି କାଲିଠୁ। ନୁନା ନେଇ କାହିଁକି ଛାଡ଼ିକି ଆମେ ଆଗରେ ଆଗରେ ପଳେଇ ଆଇଲେ, ତା ପଛେ ପଛେ ଆମେ ଆସିଥାନ୍ତେ। କୁଆଡ଼େ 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 ପୁଣି ଏ ଘରକୁ ଦରଣା ପାଇଁ? ଯେତେ ଖାଇଲେ କ'ଣ ହବ, ଆଲମିରା ଟିକେ ଖୋଲା ହବ ନା, ହାତ ପାଉନି ତତେ। କ'ଣ ତମେ ଆସିଥିଲ ଆଲମିରା ଖୋଲିବାକୁ? ମୁଁ କାହିଁ ଖୋଲିବି? ମୁଁ କାହିଁ ଖୋଲିବି? ଖୋଲି ଗଲା ରେ। କ'ଣ ଅଛି?
କିଛି ନାହିଁ ବା।
କହିଲ ହବ?
ସେଟା କାଲି ସ୍କୁଲ ସେଟା।
ଗୋଟେ ଆଣେ ବାବୁ, ଗୋଟେ ଏଇଗୁଟା ନେ, ଏଇଗୁଟା ନେ, ଏଇଟା ଥୋଇଦେ, ଏଇଟା ଥୋଇଦେ, ଏଇ ଫ୍ରୁଟ୍ କେକ୍ଟା ଥୋଇଦେ, କାଲି ଖାଇବୁ। ତାର କ'ଣ ମନ ମାନୁଛି?
ସବୁ ଏକାଥରେ ଏଇଲେ ନୁହଁ, ସବୁ ଏକାଥରେ ନୁହଁ। ଏଇଟା ଖାଇଦେ ଧନ, ଏଇଟା ପାଉରୁଟି ବାଲା, ଏଇଟା ଖାଇଦେ ଏଇଲେ। ତ ଦେଖ, କ୍ରିମ୍ ବସିଛି।
ସେ କ'ଣ ଶୁଣିବ? ସେ କ'ଣ ଶୁଣିବ? ନିଜେ ନିଜେ ଗଲା, ଆଲମିରା ଫିଟେଇ ଦେଲା, ଦିଟା କେକ୍ କେତେ ଧରିକି ଆସିଲା।
4ଟା ବେଳେ ଖାଇବି ଏଇଟା।
ତା ମା ତା ପଛରେ ଗୋଡ଼େଇଛି କଳା ପାଉଡର ଲଗେଇବାକୁ, ଦେଖିଲା ବେଳକୁ ଇଏ ତାର ଏକଲା ଏକଲା ବୁଲୁଛି। ମତେ ଟିକେ ଦବ? ମତେ ଟିକେ ଦବ? ବୋଉଲୋ, ମୁଁ ଆଜି ଜିମ୍ ଯିବି, 4ଟା ବେଳେ ଆଣିକି ଆସିବି ଏଇ ଯୋଉ ଏଡ଼ିକି ଏଡ଼ିକି କୁନି କୁନି କୁକିଜ୍, ମୁଁ ଖାଇବି, କିନ୍ତୁ ଆସୁକୁ ଦବାନି। ଆଁ, ହେଲା ମା, ତୋ ପାଇଁ ବି ଆଣିବି, ତୁ ଖାଇବୁ, ବୋଉ ତୋ ପାଇଁ ବି ଆଣିବି, କିନ୍ତୁ ଆକୁ ଦିଆହବନି। ଇଏ ମତେ ଯଦି ଚାଖିବାକୁ ଟିକେ ନଦବ, ଆ ପାଇଁ ଆସିବନି, ଆସିବନି ତ ଆଉ।
କିଏ ଆଣିଥିଲା? କିଏ ଆଣିଥିଲା? ମାଉସୀ।
ଏ, ଦବନି ତ? ହଉ, ମୁଁ ଯିବି 4ଟା ବେଳେ, ମୋ ପାଇଁ 2ଟା କୁକିଜ୍, ବୁଇମା ପାଇଁ 2ଟା, ବୋଉ ପାଇଁ 2ଟା, ସମସ୍ତଙ୍କ ପାଇଁ 2 2ଟା ଲେଖା ଆଣିବି। ଆଉ ସେ ନ ଦଉ, ମତେ ଚାଖିବାକୁ ନ ଦଉ। ଆଜି ମା ତୋର କ'ଣ ମେନୁ?
ରୁଟି, ମଟର ତରକାରୀ।
ରୁଟି କି ଘୁଗୁନି? ନା ନା ନା, ବ୍ରେଡ୍ ନାହିଁ।
ଗୋଟେ ଅଛି, ଗୋଟେ ଅଛି, ଖାଇବ?
ହାତୀକି ହୋମିଓପାଥି ମାଲୋ, ହାତୀକି ହୋମିଓପାଥି କହୁଛି ଗୋଟେ ଅଛି, ଖାଇବ?
ଖାଇଦିଅ, ଆଉ କଣ ଖାଇବ?
ମୁଁ ଯାଉଛି ଆଣେ, ଭଲ ଜିନିଷ ଆଣେ, ମୋତେ କରିକି ଦବୁ। ଆଣିବି ତ? ମୁଁ ଆଣିକି ଆସେ ଆଗ। ମୁଁ ଯାଇ ବଜାର ସକାଳୁ ଆସିଲିଣି, ବ୍ରେଡ୍ ଘରେ ନାହିଁ କହିବା କଥା ନା। ଏଇଭଳିଆ କାମ ବା ଆମ ବେବିର, ସାଙ୍ଗେ ସାଙ୍ଗେ କହିବନି। ଭୋକ ହେଲା ବେଳକୁ ଦେଖିଲା ବେଳକୁ ଘରେ କିଛି ନାହିଁ। କହୁଛି ଗୋଟେ ବ୍ରେଡ୍ ଅଛି, ଖାଇଦିଅ। କହିଲି ହାତୀକୁ ହୋମିଓପାଥି ଦେଉଛୁ ନା କ'ଣ? ଚାଲ ଯିବା ବଜାର। ଆଉ ଥରେ ପୁଣି ଡବଲ ଯିବାକୁ ପଡ଼ିଲା ମୋତେ। ବ୍ରେଡ୍ ଟିକେ ଆଣିବା, ପନିର ଦେଖିବା, କଞ୍ଚା ପନିର ଥିବ ଟିକେ, କଞ୍ଚା ପନିର ଆଣିବା, ସ୍ୟାଣ୍ଡୱିଚ୍ ଟିକେ କରି ଖାଇବା। ବହୁତ ଭାବି ଭାବି ଆସିଛି, ମୁଁ କହିଲି ଆସିଥିବ ନ ଆସିଥିବ। 10:30 କହିଥିଲ, ମୁଁ ଜାଣିକି 11ଟାକୁ ଆଇଲି। ବାକି ପଳେଇଲା ବ୍ରେଡ୍, ପନିର ଟିକେ ସେ ଦୋକାନରୁ ନେଇଯିବା। ପଳେଇଲା ଆମର ପନିର, ବ୍ରେଡ୍, ସ୍ୟାଣ୍ଡୱିଚ୍ ବନେଇ ଖାଇବା। ଆସୁ ଶୁଣି ଦେଇଛି, ଆସୁ ଅପେକ୍ଷା କରି ବଇଥିବ, ବାବା ଆଣିଲେ ଖାଇବା। ଚାଲ।
ଆଉ ଯୋଉ ଏଠି ଚାରିକଣିଆ ଥିଲେ, ସେ ଗୋଟେ ପାଉରୁଟି ଭଳିଆ ପକେଇକି ତା ଉପରେ ପକେଇ ଦେଇଥାନ୍ତା। ଇଏ ତ ଏମିତି ଆଉ ଅବାଗିଆ ଆଉ।
ଆମର ଦେଶୀ ସ୍ୟାଣ୍ଡୱିଚ୍ ସାଙ୍ଗମାନେ।
ସେକିଦେବି, ସେକିକି ଖାଇବ।
ନା, ଦରକାର ନାହିଁ, ଥାଉ। ସ୍ୟାଣ୍ଡୱିଚ୍ ମେକର ଥିଲା?
ଅଛି।
ସ୍ୟାଣ୍ଡୱିଚ୍ ମେକର ଥିଲା ନା, ଆଡ଼ଜଷ୍ଟ କରିଦେବା ଆଉ।
ଟମାଟୋ ଖାଇବ?
ନାଇଁ, ଦରକାର ନାହିଁ, ଥାଉ। ମୋ ପୁଅ ଗୋଟେ ଆଣିଦେ।
ତମର ପନିର କରିଛି ବା, ଖାଇବ ଭାତରେ। ଆବୁନୁ ସେ କଞ୍ଚା ଖାଇବନି ପନିର।
କଞ୍ଚା ଖାଦ୍ୟ ଖାଇବନି ତମେ?
ନା, ତାକୁ ଭଲ ଲାଗେ।
ମାଛି। ଖାଉନ, ଟେଷ୍ଟି। ଭୋକ ମାନେ ତ ଅଲଗା ପ୍ରକାର। ମୁଁ କହିଲି ନା, ଆଉ କିଛି ଅଲଗା ଜିନିଷ ଖାଇହେବନି, ଟିକେ ହେଲ୍ଦି ଖାଇବା। ତ ମାମା ଆଦେହରେ କ'ଣ କରିକି ଦେଇଛି ନା ବ୍ରେଡ଼ରେ? ତ ମାମାକୁ କହିଲି, ମୁଁ କହିଲି ଟିକେ ମୋତେ ସେକିକି ଦେବୁ ଏଥିରେ ସ୍ୟାଣ୍ଡୱିଚ୍ ମେକରରେ। ଡାଇରେକ୍ଟ କଞ୍ଚା ଆଣି ଥୋଇଦେଲା। ନା ବ୍ରେଡ଼ ସେକା ହେଲା, ନା ପନିର ପଡ଼ି ତା ଦେହରେ ଟିକେ ଟମାଟୋ ସସ୍ ଦେଇ ସେକା ହେଲା। ମୋ ବାପାର ପଳେଇ ଆଇଲା। ରେଡି ଆଉ ମାଛି ଗୁଡ଼ା। ଟେଷ୍ଟି। ସବୁ ତ ଫିନିଶ କରିବ। ଆଉ ଏତେ କଥା ଫିନିଶ ନ ହବ, ତମ ସାଙ୍ଗେ ମୁଁ କଥା ହେବିନି, ହେଲା? କ'ଣ କହୁଛ?
ପନିର ଟିକେ ଚାଖିଲ।
ନା, ମୁଁ ଖାଇବିନି। ଏଇଭଳିଆ ବା କଞ୍ଚା ପନିର ଖାଇବନି। ଖାଲି ମୋ ଖାଇବା ଦେଖିକି ଇଏ ହେଲା, ମତେ କହୁଛି ପନିର ଟିକେ ଚାଖିଲ। ଦେଖୁଛ ତ, ଦେଖୁଛ ତ ରୋଲ କଣ ହେଲା?
କହୁଛି ମୁଁ ବୁଲେଇବି, ହାତ ଖାଇଯିବନି? ହାତ ଖାଇଯିବ ବା।
ତମେ କଣ ପାରିବ?
ଏବେ ହାତ ଖାଇଯିବ ଆଲେ, ହାତ ଖାଇଯିବ।
ତମେ ପାରିବନି। ହେଠି ଯାଇଲ, ହେଠି ଓଜନିଆ ନଦୀ ହେଇଯିବ ଯେ ହାତ ଖାଇଯିବ। ତମେ ହାତରେ ଆଉ କେମିତି ହେଠି ଚିକେନ, ମଟନ, ଅଣ୍ଡା, ପନିର କେମିତି ଭିଡ଼ିବ?
ଛାଡ଼ ଛାଡ଼।
ସିଏ କହୁଛି ମୁଁ ସବୁ ଉପାଡ଼ି ପକେଇବି।
ଛାଡ଼, ହେଲା ହେଲେ ତ ବୁଲେଇବି, ଛାଡ଼।
ପୁରୁଣା କାଳିଆ ଜିନିଷ ମା ଆଜି କେତେ ଦିନ ପରେ ବାହାରିଛି ଆଁ? ଇଏ ମା କୋଉ ଦିନର, କେତେ ବର୍ଷର?
ଚକି।
ହଁ।
ଆମର ବଡ ଚକି ଥିଲା, ଆମ ଘର ପୋଡ଼ିଗଲା, ପୋଡ଼ି
ରୁହ, ମା କଣ କହୁଛନ୍ତି?
ଆମର ଘରେ ବଡ ଚକି ଥିଲା, ଆଠୁ ଟିକେ ବଡ। ଘର ପୋଡ଼ିଗଲା, ଆମର ଘର ପୋଡ଼ି ଯାଇଥିଲା, ସେ ଚକି ଉପରେ ସବୁ କାଠ ଫାଠ ପଡି ସବୁ ଭାଙ୍ଗିଗଲା।
କେତେ ମସିହାରେ ଘର ପଡ଼ିଥିଲା?
ଇଏ ଚକି ହେଲାଣି।
ମୁଁ କହିଲି ଆମର କେତେ ମସିହାରେ ଘର ପଡ଼ିଥିଲା?
ଆମର ଘର ପଡ଼ିଥିଲା 82 ମସିହା। ରହ।
ସେତେବେଳେ ସବୁ ଚାଳ ଘର ଥିବ।
ହଁ, ଚାଳ ଦୋପରି ଥିଲା, ମାଟି ଆଠ।
ସେତେବେଳକୁ ଆମେ ଜନ୍ମ ହେଇନଥିବୁ।
82 ମସିହା ତ ବୋପା ତ ହେଲା 4-5 ବର୍ଷ, 10-12 ବର୍ଷ କି 15 ବର୍ଷ। ଏ ରହ ଟିକେ।
ଏ ବେବି, ଏ ଦେଖ କେମିତି ମାକୁ ହଇରାଣ କରୁଛି।
ପୁଣି ପାଛୁଡ଼ା ହବ, ପୁଣି ଗୁରିଆ ହବ, ପୁଣି ରଗଡ଼ା ହବ, ଏମିତି ଚାଲିବ ଚାଲିବ ଆଉ।
ସିଏ କି ସେଠି ବସି ମାଠୁ ତମେ ରଗଡ଼ିବ।
ତା ହାତ ପଶିଯିବ, ତା ହାତ ପଶି। ଏଇ ଅଖା ବୁଲିଲା, ଅଖା ବୁଲିଲା।
ବଳଦ ପାଉନି, କରିବ କଣ?
ନିଜେ ହଁ, ଆଉ ଟିକେ ଉପରକୁ ଧର।
ଏଡ଼େ ଜିଦି, ଜମା ଛାଡ଼ିଲାନି।
ଦେଖିଛୁ ତ, ଟିଟୁ ଦମିକିଆ ବୁଲଉଛି ନା ଆଉ।
ଏଇଟା ଶିଖିକି ତମେ କ'ଣ କରିବ? ହୟୋ, ମୋ ପୁଅ କହୁଛି ମତେ ଘରୁ ବାହାର କରିଦବ। ମାଲୋ, ଶୁଣିଥା।
ଏ ଚାଲୁ, ତୋର ମୋର ରହିବା। ତୁ ରାନ୍ଧିବୁ, ମୁଁ ଖାଇବି ଆଉ ଚାଲ। ସେ ଥାଉ ସବୁ ଘରେ। ଗୋଟେ ଘର ଭଡ଼ା ବୁଝୁ, ଗୋଟେ ବଖରା। ମୁଁ ପଇସା ଦେବି, ଗ୍ୟାସ୍ ଆଣିବୁ। ମୁଁ ପଇସା ଦେବି, ଚୁଲା ଆଣିବୁ, ଡେକ୍ଚି ଆଣିବୁ, ଭଲ ମନ୍ଦ କରିବା, ଖାଇବା।
ହେଲା, ଆମେ ପଳେଇବୁ ବୁଇ ମାର ମୋର।
ଆମେ ଯେତିକି ପାଉଛୁ, ଆମ ମା ନାତିକର ହେଇଯିବ ବା। ଆରେ ରହ, ମୁଁ ବୁଲେଇଲେ ସିନା ମୋ ସାଙ୍ଗରେ ତୁ।
ମାଇଚିଆ ଗୋଖେଇ ସବୁ ମାଇପ ହାତରେ କହୁଣି ଖାଉ। ବୋଉ ଦେଖ, ଫୁଙ୍କ ନଳି ନେଇକି ଆଇଛି ମତେ ବାଡ଼େଇବ ବୋଲି। ଫାଟିଲା, ଫାଟିଲା, ଗାଣ୍ଡି ଫାଟିଲା।
ମରିଯିବ କାରଣ ମୋ ବୋଉ କରିଛି ଡାକ୍ତରଖାନା, ମରିଯିବ କାରଣ ମତେ ବାଡ଼ା ବାଡ଼ା।
ବୁଢୀ ମା ଦେହ ଖରାପ, ବୁଢୀ ଆଇ ଦେହ ହେଲା। ଆଉ ତୁ ବାଡ଼ଉଛୁ, ମତେ ବାଡ଼ଉଛୁ, ତା ଝିଅକୁ ବାଡ଼ଉଛୁ। ବୁଢୀ ଆଇ ଆସିଲେ ତତେ ଖୋପି ଦେଇଯିବ। ଦେଖ ଦେଖ ସାଙ୍ଗମାନେ, ଏଇଭଳିଆ ପୁଅ। ତାକୁ ମନା କଲି ବୋଲି ମତେ ବାଡ଼ଉଛି। କଣ ନାହିଁ କଣ ସେ ଉଠଉଛି ଦେଖୁନୁ। ନନା ଡାକିବି ହେଲେ, ଡାକିବି ହେଲେ। ସ୍କୁଲରୁ ଆସିଲା ପରେ ଏଇ ଲୀଳା ଚାଲିଛି ଆମ ଘରେ।
ଭାଙ୍ଗିଗଲା, ଆଉ ଧୁଆ ହବ କେମିତି ଘର? ଦେ। ସୁନା ପୁଅ, ସୁନା ପୁଅ।
ତ କିଛି ପାଇଲାନି ତ ହେଲା। ଦେଖ, ଆକୁ ଫୁଙ୍କୁନଳିରେ, ତାକୁ ବାଡ଼ିରେ, ତାକୁ ବାଲ୍ଟିରେ।
ଆରେ ପୁଅ କହିଲା, ବାବାକୁ ଡାକେ, ବାବାକୁ ଡାକେ।
କାହିଁକି?
ମୋ ବାବା ଆସିବ, ମୋ ବାବା, ତୁ ମୋ ବାବା ଘରୁ ବାହାର କରିଦେଇଛି, ତୁ ଡାକେ। ମୁଁ ସେଇଠୁ କହିଲି, ତୁ ଯଦି ଭୁ ମାଗିବୁ ମୁଁ ଡାକିବି। ନା, ହଁ, ମୁଁ ଭୁ ମାଗିବି, ଏମିତି କାନ ଧରିକି ମାଗିବି କହିଲା।
ଏଲି ଯୋଉ ବାଡ଼ଉଥିଲା ଏଠି ମତେ।
ହଁ।
ଦେଖୁନୁ, ଦେଖ।
ଏ ପୁଣି ମୁଁ ତତେ ଡାକିଲି ଫୋନ କରିକି, ଆଉ ଏଇଖିଣା ଭୁ ମାଗୁନି, ପୁଣି ବାଡ଼ଉଛି, ତୁ ପୁଣି ପଳା।
ମୁଁ ଯିବି ହେରି ତ?
ହଁ।
ଯିବି ହେରି ତ ଘର ଛାଡ଼ିକି? ଆ ବେବି, ଆସେ ଆସେ, ଆମେ ପଳେଇବା। କୁଆଡ଼େ ଗଲୁ?
ଦି ଜଣ ଯାକ ସେ ଯିବେ ଭାରି।
ଆମେ ଯାଉଛୁ।
କାନ ଧରି ଯଦି ଭୁ ମାଗିବୁ ରହିବେ।
ମା, ବେବିର ମୋର ଯାଉଛୁ ଘର ଛାଡ଼ିକି।
କାନ ଧରି ଭୁ ମାଗେ।
ତୁ ଆଇସୁ ସମ୍ଭାଳେ ଆଁ।
ହଁ, ମୁଁ ରଖିବି, ମୁଁ ରଖିବୁ, ବାନ୍ଧି ପକେଇବି। ସେ ମୋ ପାଖରେ ରହିଲେ ଠିକ ମଣିଷ ହେଇଯିବ।
ଆ ବେବି, ଆଡ଼ା ସେ ବାଡ଼ିଆ ବାଡ଼ି କରୁଛୁ ସମସ୍ତଙ୍କୁ, ଆମେ ଘର ଛାଡ଼ି ପଳେଇବା। ଆ, ଆସୁନୁ, ଆମେ ଯାଉଛୁ, ଯାଉଛୁ ମା। ଆୟୁଷ ରହିଲା ଘରେ। ହଉ, ଆ ଆ, ଆମେ ପଳେଇବା, ଆ। ଆ। ଆମେ ଚାଲିଲୁ, ଆମେ ଯାଉଛୁ ଘର ଛାଡ଼ିକି। ତୁ ତ ଆମକୁ ବାଡ଼ଉଛୁ, ମାମାକୁ ମତେ ଦି ଜଣଙ୍କୁ ବାଡ଼ଉଛୁ। ଆମେ କାହିଁ ଘରେ ରହିବୁ? ନା ନା, ଆମେ କାହିଁ ଘରେ ରହିବୁ? ଏଇଥିପାଇଁ ଘରେ ରହିବୁ?
ସରି କହିଦେ ବାବା, ମୁଁ କହିଦେ ସରି।
ନା, ସିଏ କହିବନି। ସିଏ ନ କହିବା ଯାଏ ମୁଁ ପଳେଇବି। ସେ 4ଟା ବେଳକୁ ତ ପଳେଇବା ଆଉ ହେଲା। ଏଇଲେ ଖାଲି ବୋଉ ରୋଷେଇ କରୁଛି, ଖାଇଦେଇ ଗଣ୍ଡେ ଯିବା। ବାହାରେ ହୋଟେଲରେ ଖାଇଲେ ପଇସା ନାହିଁ ନା ଆମ ପାଖରେ, ବାହାରେ କାହିଁ ଖାଇବା? ହଁ, ବୋଉ ରୋଷେଇ କରୁଛି, ଆମେ ଖାଇଦେଇ ଗଣ୍ଡେ ଯିବା।
ହଁ, ଖାଇକି ଗଣ୍ଡେ ଯା, ସିଏ ତାର ଥାଉ। ସେ କେତେ କୁନ୍ଦା ଖାଇବ ଦେଖିବୁ, ସବୁବେଳେ କୁନ୍ଦା ଖାଇବ, ସବୁବେଳେ କୁନ୍ଦା ଖାଇବ। ତୁ କେତେ ନାକ ପୋଛୁଛୁ, ତୁ ତ ଯିବା ଲୋକ। ସେ ରହୁ, କୁନ୍ଦା ଖାଇବ କୁନ୍ଦା।
ତତେ କଥା କହିଲେ ଶୁଭୁନି? ଜାଣୁ, ଗାଡ଼ି ଚାବିଟା ଆଣିବୁ। ଆମେ ଖାଏ ନ ଖାଏ ପଳେଇବା, ରୋଷେଇ ତ ସରିନି। ଯା, ଗାଡ଼ି ଚାବି ନେଇକି ଯା, ଯା ରୁମରୁ ଗାଡ଼ି ଚାବି ଆଣେ, ଆମେ ଯିବୁ। ଆମେ ଆଜି ତ ଘରୁ ବାହାରିକି ଯିବୁ ଆଉ। ଏ ପିଲାଟି ଜଞ୍ଜାଳରୁ ଆମେ ମୁକ୍ତି ପାଇବୁ ଆଉ।
ଘର ଛାଡ଼ି ଯିବ ତ?
ହଁ, ଆମେ ଯାଉଛୁ ବା, ବ୍ୟସ୍ତ କାହିଁ? ମାମା ଗାଡ଼ି ଚାବିଟା ଆଣୁଛି, ଆଣୁ, ଆଣି ସାରିଲେ ଆମେ ପଳେଇବୁ ପରା। ଦେ।
ତା ଫଟୋ ଦେଖିଲୁ?
ଚାବି ଦେ ମା। ତତେ ଲାଗିଲା, ଆଇସୁ ଆଁ।
ହଁ।
ଆମେ ଆସୁଛୁ ଆଁ।
ଏ, ତାକୁ ତ ମୁଁ ଘରୁ ବାହାର କରିଦେବି।
ହଉ, ଆମେ ଯାଉଛୁ ଘର ଛାଡ଼ି, ଆୟୁଷ ରହିଲା ଘରେ। ଆମେ ଯାଉଛୁ, ମାମାର ମୋର ଯାଉଛୁ। ଗାଡ଼ି ଖୋଲିଲା, ଆସ ମାମା, ଆସ ଆସ। ତୁ କୁଆଡ଼େ? ନା ନା, ତୁ କୁଆଡ଼େ? ଆରେ ମା, ଇଏ କୁଆଡ଼େ କିଲା ଆଉ?
ସିଏ ତ କଣ ତୁମ ଆଗ ଗାଡ଼ିରେ ବସିଲାଣି।
ତମେ କୁଆଡ଼େ?
ସିଏ କଣ ଗାଡ଼ିରେ ବସିଲାଣି।
ତମେ କଣ ଆମ ସାଙ୍ଗେ ଯିବ ନା କଣ? ହାଁ, ଓହ୍ଲା ତୁରନ୍ତ ଗାଡ଼ିରୁ, ଆମେ ଯିବୁ ମାମାର ମୋର। ଓହ୍ଲା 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 ଓହ୍ଲା, ରୋଲ ନାହିଁ, ଓହ୍ଲା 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 ଓହ୍ଲା, ଗାଡ଼ିରୁ ଓହ୍ଲା ଓହ୍ଲା, କବାଟ ଖୋଲ, ଗାଡ଼ି କାଢ଼, ଆଇସ୍ ଓହ୍ଲା ଓହ୍ଲା, ତାକୁ ଓହ୍ଲା। ବେବି, ତାକୁ ଓହ୍ଲେଇଲୁ। ବେବି, ତାକୁ ଓହ୍ଲା, ଛାଡ଼ ତଳେ, ଆମେ ଯିବା।
ଭୁଲ ମାଗିଦେ, ଭୁଲ ମାଗିଦେ।
ତାକୁ ଓହ୍ଲେଇ ଦଉନା, ଓହ୍ଲେଇ ଦିଅ, ଓହ୍ଲେଇ ଦିଅ ତାକୁ।
ତାହେଲେ ଆମେ ଘର ଛାଡ଼ି ଯିବୁନି? ଗେଲ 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 ବାନ, ମତେ ଗୋଟେ ଗେଲ, ମତେ ଗୋଟେ ଗେଲ। ବେବି, ଧରି ଚାବି, ମତେ ଗୋଟେ ଗେଲ। ନା ନା, ଭୁଲ ମାଗିଲି ଯଦି ଗେଲ ଗୋଟେ କରିବୁ। ଗୋଟେ ଗେଲ, ଗେଲ, ଗୋଟେ ଗେଲ। ଆଉ ଦିନେ ବାଡ଼େଇବୁ ମତେ, ମାମାକୁ ବାଡ଼େଇବୁ, ଘରେ କାହାକୁ ବାଡ଼େଇବୁ, ବୋଉକୁ ବାଡ଼େଇବୁ। ଏ ଜନ୍ଦାକୁ ବାଡ଼ଉଛି, ଧରି ପକେଇବ ଇଞ୍ଜିନ କି। ଦେଖାନ୍ତି ଯେ ତା ଆଡ଼େ କ୍ୟାମେରା କରିକି। ବାବୁ ଆମର ଅବସ୍ଥାରେ ନାହିଁ।
କାକୁଡ଼ି ଏଠି ଦେଇଦେବୁ, ଥାଳିଆରେ ଦଉଛି।
ହଁ, ଦେ। ଆଜି ପୁରା ସବୁ ଦେଶୀ ଆଇଟମ୍, ଉଷୁନା ଭାତ, ଶାଗ ମୁଗଟା ମୋର ପସନ୍ଦ, ଖଡ଼ା ରାଇଟା ବି। ଚାଲ, ଏଟା ତ ଜାଣିଛନ୍ତି ଆଉ, ସୋୟାବିନ୍ ବଡ଼ି ଛେଚା, ଆଉ ମାନେ ସିଝା ହେଇକି ଛେଚା ହେଇଛି। ହଁ, ଆଜି କ'ଣ ପୁରା ଭୃସଙ୍ଗ ପତ୍ର ଛୁଙ୍କ ମରା ହେଇଯାଇଛି ଡାଲିରେ। ଆମେ ତ ଖାଇସାରିଲା ପରେ ସେଇ କାମ ଆଉ।
ଶାଗ ତୁ ତ କିଛି ଖାଇଲୁନି, ଶାଗ ନା କଣ?
ତମେ ତ ଖାଇକି ପୁରା ଗଦେଇ ପକେଇବ ନା। ଖାଇଲାନି ହେଲେ ସାଙ୍ଗେ ସାଙ୍ଗେ ରୋଲ କରିକି ଗଲା। ଓ, ଖାଇସାରିଲା ପରେ ତ ତମର ସେଇଟା ରୋଗ ଆଉ। ଖାଇସାରିଲା ପରେ ଲାଟ୍ରିନ୍ ଯିବ। ରଥଯାତ୍ରା ଗଲା, ମାଛିଙ୍କର ମନ ଶାନ୍ତି ହେଲାନି, ତାପରେ ବି ଉଡ଼ୁଛନ୍ତି। ଖଡ଼ା ରାଇ କାହାକୁ ପସନ୍ଦ କମେଣ୍ଟ କରି କହିବେ ଜଲ୍ଦି ଜଲ୍ଦି। ଲାଟ୍ରିନ୍ ସରିଗଲା?
ହଁ, ଲାଟ୍ରିନ୍ ସରିଗଲା।
ଭଲସେ ହେଲା ତ?
ହଁ, ଟିକେ ନାକୁ।
ଟିକେ ନାକୁ ହଗିଲା? କାଇଁ ଅଧିକା ଟିକେ ହଗିଲନି? ଖାଇସାରିଲା ପରେ ଡେଲି କ'ଣ? ନା, ତମେ ଖାଇସାରିଲା ପରେ ଡେଲି କ'ଣ ଯାଉଛ?
ଖାଇସାରିଲା ପରେ ଅଗମୁତ ହୁଏ।
ଅପେକ୍ଷା କରିଛି। ତା ମାମା କହିଲା ମୁଁ ଶୋଇଦେବି, ଏ ଠିଆ ହେଇଛି। ନା ନାଇଁ ବାବା, ତମେ ଶୋଇଦେବ। ମୁଁ କହିଲି ହଉ, କ'ଣ କରି ଖାଇସାରିଲେ ଶୋଇଦେବା। ଆଉ ମନା କରିଥିଲି ବାଡ଼େଇବାକୁ, ବାଡ଼େଇଲେ ଆମେ ଘର ଛାଡ଼ି ପଳେଇବା। ବେବି, ପଳେଇବୁ ତ? ଆଉ ତୁ ଶୋଇଥିବୁ, ଆମେ ପଳେଇବୁ। ବାଡ଼େଇଲେ ଶୋଇଥିବୁ, ଆମେ ପଳେଇବୁ। ଶାଗ ଖାଇବୁ? ଶାଗ ଆଉ କେମିତି କହୁଥିଲୁ ମାମା ମତେ ଦେଲୁନି ବୋଲି?
ଏମିତି
ହୁଁ, ବଳ ହବ, ଶାଗ ଖାଇଲେ ବୁଦ୍ଧି ହବ, ପାଠ ଭଲ ମନ ରହିବ।
ମନ ରହିବନି।
ରହିବନି ନା? ଯାଉ, ମୁଁ ଶୋଇଲା, ମୁଁ ଯାଉ ଶୋଇଦେବି। କ'ଣ ଦିନେ ନାହିଁ କାଳେ ନାହିଁ, ଗମା ପୁନିଆରେ ମାଇଁ ମାଇଁ।
ବାଟରେ ଦେଖା ହେଲା କଣ ପାଇଁ ସ୍କୁଟି ଉପରେ ବସୁଥିଲା?
ବ୍ରହ୍ମପୁର ଗଲ, ବୁଲିଲ, କ'ଣ ଆଣିଛ ମୋ ପାଇଁ?
ବଡ ଫଳ।
ଦଉନ।
ଫଳ ସେଟା ଧରି ହେଲାନି ତ ଆଣି ହେଲାନି, ଆଉ କାଣିବି?
ଆଉ ସୁକୁଟାଇର କ'ଣ ଏତେ ଦିନ ପରେ ଦେଖା?
ଯାଉଛୁ ଟିକେ କାମରେ ତାର।
ଯାଉଛୁ ଭୁବନେଶ୍ୱର।
ବ୍ରହ୍ମପୁର କ'ଣ ଅଟୋରେ ଟ୍ରିପ୍ କଲ? ଟିକେ ଦା ରହିଲେ ସାଡ଼େ? ହଁ।
ନାଇଁ, ଆମେ ତ ଗଲୁ, ଆଇଲୁ ରାତିରେ।
ମାନେ ସକାଳ ଗଲ, ରାତିରେ ଆଇଲ? ତ ଭୋରୁ ବାହାରିଥିବ।
ଏଠି ଆମେ 4ଟା ରାତିରେ ବାହାରିଥିଲୁ, ସେଠି ପହଞ୍ଚିଲୁ 11ଟାରେ। ସେଠି ବାହାରିଲୁ 5ଟାରେ। ଏଠି ପହଞ୍ଚିଲୁ 11ଟାରେ।
ଏ ଭାଇ।
ତମର କଥା ନା ଜଷ୍ଟ ପଡିଥିଲା ମାନେ ହଜାର।
ମୁଁ ତ ଇନଷ୍ଟାରେ ଦେଖୁଛି। ହଁ, ମୋ କଥା ପଡିଥିଲା।
ଜଷ୍ଟ ପଡିଥିଲା, ତମେ ଆସି ପହଞ୍ଚ।
କାହିଁ କେତେ ଖୋଜା ମତେ?
କିରୋସିନି 2ଟା ବୋତଲ, ତା ସାଙ୍ଗେ ପ୍ରସାଦ। ସେଟା ବାଟ କଣ ଲାଗୁଥିଲା ଦେଖିବାକୁ, ମାନେ ଅଲଗା ପ୍ରକାର।
ଆମର ତ ବେଳା ଭାଗ୍ୟ ନାହିଁ ଆଉ।
ଭାଇଙ୍କର ଅଛି ଭାଗ୍ୟରେ, ବୁଲିଛନ୍ତି।
ହଁ, ଭାଇଙ୍କର ତାହେଲେ ଖାଲି ନା ନା, ଭାଇଙ୍କର ହେଲେ କ'ଣ ଲଟେରୀ ଲାଗିଛି ଆଉ।
କୋରାହାଣ୍ଡି ଯାଇଥିଲେ ମଝିରେ ସ୍କୁଟିରେ। ତାପରେ କାଲି ପୁଣି ବ୍ରହ୍ମପୁର ଯାଇଛନ୍ତି।
ଆଉ କ'ଣ ସବୁ ଭଲଟି? କ'ଣ ଦେଖା ସାକ୍ଷାତ ନା? ତମକୁ ଆମ ସାଙ୍ଗମାନେ ଖାଲି ଖୋଜୁଛନ୍ତି, କହୁଛନ୍ତି ନଟିଆ ହେଇକି ସୁକୁଟା ହେଇକି ଟିକେ ଭିଡ଼ିଓ ଆଣ। ମୁଁ କହିଲି ସେମାନେ ଆଜି ନ ଆସିବେ, ମୁଁ କୁଆଡ଼େ ଯିବି ତାଙ୍କୁ ଆଣିବାକୁ?
ଆମେ ଟିକେ ଆଇଥିଲୁ ପ୍ରସାଦ।
ଆଁ, କ'ଣ ରାଜା ଦୋକାନକୁ ଆସିଥିଲ? ରାଜା ନାହାନ୍ତି ବା? ବାପା ବଇଛନ୍ତି।
ବାପା ଭାଇ ଡବଲ ମିଠା ଟିକେ କରିକି ଦେଲେ, ଆଉ ଆମେ ଆଇଥିଲୁ ପ୍ରସାଦ ପାଇଁ। ପ୍ରସାଦ ଯେହେତୁ ଛକ ବନ୍ଦ, ଏଇଠି ଠିଆ ହେଇଥିଲୁ। ପ୍ରସାଦ ସାର୍ ଆଇଲେଣି, ଯାଉଛନ୍ତି, ଆମେ ଯିବୁ।
ଓ ହଉ, ତମେ ଯାଅ ତମ କାମରେ, ଆମେ ଚାଲିଲୁ ଜିମ୍ ଆଉ।
ଜିମ୍ ଯାଇକି ଥଣ୍ଡା ହେଇଯାଇଥିବ।
ଥଣ୍ଡା ଟିକେ ହେଇଯାଇଛି। ଏ ଏପଟ ସେପଟ ସିଜନ୍ ଚେଞ୍ଜ ହଉଛି, ହବନି ନା।
ଖେଳ ଖେଳୁଛ ନା? ତ ଖେଳ ନାହିଁ।
ଆଉ କୋଉ ଗୋଟେ ଭୋଜି ଅରୁଆ ଡାଲମା ବ୍ୟବସ୍ଥା ହଉ। ଶ୍ରାବଣ ମାସଟା ଅରୁଆ ଡାଲମା କୋଉଠି ବ୍ୟବସ୍ଥା ହଉ କୋଉନ ଗୋଟେ।
ଯିବୁ ପାଣି ନେଇକି।
କାଲି ପାଣି ନେଇକି ଯିବ? କୋଉଠି ଯିବ?
କାଲି ରାତିରେ ଭୋଜନ।
ବଢ଼ିଆ। କୋଉଟା ତମେ ଫାଙ୍କା ଥିବ ମତେ କୁହ, ଦିନ ବେଳା ଗୋଟେ ଘାଣ୍ଟି ଦେବା, ଅରୁଆ ଭାତ, ଡାଲମା, ଗୋଟେ ମୋଟା ମୋଟା ଦହି ଦେଇକି କାକୁଡ଼ି ସାଲାଡ଼ କର ଗୋଟେ କୋଉଦିନ। ଏବେ ଆସି ସାଙ୍ଗମାନେ ଜଷ୍ଟ ଜିମ୍ ଠି ପହଞ୍ଚିଲି ଆଉ ବାଟରେ ନଟିଆର ଶୁକୁଟାରେ ଦେଖା ହେଇଗଲେ। ଯାହା ହଉ, ବହୁତ ଦିନ ପରେ ଦେଖାଗଲା ଭାଇମାନେ। ଆଉ ଆଜି ସାଙ୍ଗମାନେ ପାଣି ଖରା, ମାନେ ପୁରା ଅଲଗା ପ୍ରକାର ପାଣି ଖରା। ଏବେ ସମୟ ପାଖାପାଖି 4:30, 4:40। ମୁଁ ଆଜି ଟିକେ ଶୀଘ୍ର ଆସି ପହଞ୍ଚିଛି। ଉପରେ କି କାଳୁ ଭାଇ କି ଗୁଡ଼ୁ କେଜାଣି ଅଛନ୍ତି। କାହ୍ନା ହେରିକା ତ ଆସିନଥିବେ, ଏବେ ଟାଇମ୍ ହେଇନି ତାଙ୍କ ଟାଇମ୍। ସେଇ 5ଟା 5:30 ବେଳକୁ ଆସନ୍ତି, କାହିଁକିନା ମୁଁ ପ୍ରାୟ 2 ଦିନ ହେବ ଲେଟ୍ରେ ଆସୁଥିଲି ନା, ମୋ ଦେହ ଭଲ ନଥିଲା, ତେଣୁକରି ତାଙ୍କ ସମୟକୁ ମୋ ସମୟ ପଡ଼ିଯାଏ। ଆଲୋକ ଭାଇ ଆଉ କାହ୍ନା ଆସିକି ପହଞ୍ଚିବେ। ତ ଚାଲ, ଆମେ ଆଗ ଆରମ୍ଭ କରିବା ଖେଳ। ସେମାନେ ଆସିକି ପହଞ୍ଚିଲେ ଟିକେ ହାଲକା ହାଲକା ମଜାମସ୍ତି କରିବା, ଦେଖିବା। କାଳୁ ଭାଇ ଶୋଇ ପଡ଼ିବନି। ଏତେ ଲେଟ୍ କ'ଣ ପାଇଁ?
ଆଜି ଲେଟ୍ ହେଇଗଲା। ଆକ୍ଚୁଆଲି ଗୋଟେ କୁକୁରର ଗାଁରେ ଖଣ୍ଡିଆ ହେଇଯାଇଛି।
କାରରେ?
ଗାଁରେ, ଗାଁ ମୁଣ୍ଡରେ ଗୋଟେ କୁକୁରଟା ଅଛି ତ, ତାର ଖଣ୍ଡିଆ ହେଇଯାଇଛି। ସେ ଔଷଧ ନେଇକି ଆସିଥିଲି ତା ପାଇଁ। ସେ 2 ଦିନ ଦେଖା ପଡ଼ୁନଥିଲା। ତାକୁ 2 ଦିନ ତଳେ ଡ୍ରେସିଂ କରିଥିଲି। ପିଠି ପଛରେ ଘାଟା ହେଇଯାଇଛି। କେତେ ମାଛି ହେଉଛନ୍ତି ତ ଦେଖିଥିବ। ତ ସେଇଥିପାଇଁ କ'ଣ କହିଲି କି ଏବେ ତ ଘାଟା ବେଶୀ ବଡ଼ ନୁହେଁ, ଛୋଟିଆଟା ହେଲେ ଯଦି ଡ୍ରେସିଂ ନ କରାଯାଏ ତ ସେଟା ବଢ଼ିଯିବ ବହୁତ।
ହଁ ହଁ
ତ ଏଇ ସ୍ପ୍ରେ ପାଉଡର ଫାଉଡର ମାରିକି ଟିକେ ରେଡି କରିଦେଲେ, ତାକୁ ଧରୁ ଧରୁ ଟିକେ ଲେଟ୍ ହେଇଗଲା ଆଉ।
ଆଉ କାହ୍ନା?
କାହ୍ନା ଆସିନି, ଆସିବ ନା। କାହ୍ନା ଆଉ ଆସିବନି। ଆଜି କେତେ ଟାଇମ୍ ହେଲାଣି?
5:30।
ନା, ତା ତ ଆସିଯିବା କଥା।
ମୁଁ ଆସିକି 4:45ରେ ପହଞ୍ଚିଲି। କବାଟ ଢାଇ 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 ବାଡ଼ଉଛି 15 ମିନିଟ୍।
ଏ କାଳୁ।
କାଳୁ ଏଇଠି ଶୋଇଛି।
ହଁ, ସିଏ ଭାଇ ଶୋଇଲେ ସିଏ ଉଠିବାର ନାହିଁ।
ସେ ବା ମତେ କହିଲା, ମତେ ବ୍ରହ୍ମା ଆସି ଡାକିଲେ ମୁଁ ଉଠିବିନି। ମୁଁ ଆଜି ଖେଳିଲି 5:15ରେ, ଏଇ 15 ମିନିଟ୍ ହବ ଖେଳୁଛି ଜଷ୍ଟ। ଆଜି କ'ଣ ଅଛି ତମର?
ଆଜି ଲେଗ୍।
ଲେଗ୍। ମୋର ଗୋଟେ ଦିନ ବନ୍ଦ ହେଇଥିଲା। ଆଜି ମୋର କାଲି ଥିଲା ସୋଲ୍ଡର, ତ କାଲି ଆଇଟମଟା ଆଜି ମାରିବି ସୋଲ୍ଡର।
ଆଉ ଲେଗ୍ଟା?
ଲେଗ୍ଟା ଦେଖିବା, ସମୟ ହବ ଲାଷ୍ଟ ଟିକେ ମାରିଦେବା ଆଉ।
ଚାଲ, ଲେଗ୍ ମାରିବା।
ମାରିବା ଯେ ସୋଲ୍ଡରଟା ପୁଣି ଅଫ୍ ହେଇଯିବ ନା ନାହିଁ?
ତ ସୋଲ୍ଡର ଅଧା ମାରୁନ, ମୋ ୱାର୍ମ ଅପ୍ କରୁ କରୁ ସୋଲ୍ଡର ମାର ତୁମେ।
ହଁ, ମୁଁ ମାରୁଛି। ସୋଲ୍ଡର ଅଧା ଅଧି ମାରିଦେବା, ତାପରେ ଲେଗ୍ ମାରି କମ୍ପ୍ଲିଟ୍ କରିବା।
ଲେଗ୍ ମାରିବା, ଲେଗ୍ଟା ଦରକାର ହୁଏ।
ନିହାତି, ସଟରଡେ ମାନେ ଲେଗ୍ ସତ କଥା। କିନ୍ତୁ କ'ଣ କରିବା, ଗୋଟେ ଆଇଟମ୍ ମୁଁ ମିସ୍ କରିବାକୁ ଚାହେଁ ନା।
ହଁ, ଚାଲ, ଅଧା ତୁମେ ମାରିଦିଅ ସୋଲ୍ଡର, ତାପରେ ଆମେ ମାରିବା, ଲେଗ୍ ମାରିବା।
ଟୋଟାଲ ଏଥିରୁ ତିନିଟା ଚାରିଟା ସେଟ୍ ମାରି ଦଉଛି, ତାପରେ ଲେଗ୍ ଚାରିଟା ମାରି କମ୍ପ୍ଲିଟ୍ କରିଦେବା ଆଉ।
2 hours later.
ଓହୋ, ଚାଲ ତ ସାଙ୍ଗମାନେ, ଏବେ ୱାର୍କଆଉଟ୍ ସଇଲା। ଆଜି କାହ୍ନା ଆସିଲା ଲେଟ୍ରେ, ଶୋଇପଡ଼ିଥିଲା ବୋଧେ କାହ୍ନା। କ'ଣ କାଳୁ ଭାଇ, ତମେ ଗଡ଼ବଡ଼ିଆ କରିଦଉଛ ଆଉ। ଆଜି ଲେଗ୍ ଆଉ ସୋଲ୍ଡର ଦୁଇଟାକ ମାଇଲା ବେଳକୁ ସାଙ୍ଗମାନେ ପୁରା ଅଲଗା ପ୍ରକାର ଫେଣ ନିଗିଡ଼ିଗଲା ରେ ଭାଇ। ଓହୋ, ଚାଲ। ହେଲେ କୁଆଡ଼େ ଦୋକାନ?
ଫିଙ୍ଗରପୁର।
କାମ ଅଛି ବୋଧେ?
ଖୁଡ଼ି ଆଣିବାକୁ।
ହଁ, ଚାଲ ଆଉ। ଆଉ ତାପରେ ଦେଖ, ପାଠ ପଢିବାକୁ ଏଠି କି ନଖରାମି ଚାଲିଛି। ମା ପୁଅ କାଇଁ ବାଡ଼ିଆ ପିଟା ହଉଛ? ଆଉ ଗୋଟେ ଶ୍ଲୋକ ବୋଲିଦେ, ମାମା ଦବ।
ଆଉ ଗୋଟେ ବୋଲଦେ, ଗୁରୁ ବ୍ରହ୍ମା ବୋଲଦେ।
ଦେଖ, ମୋ ପୁଅ ପାଠ ପଢିବନି, କିଛି କରିବନି, ଖାଲି ବାଡ଼ିଆ ପିଟା କରିବ।
ଲେଖିବୁ ତ?
ତାକୁ ଦେଇଦେ, ସେ ଗୁରୁ ବ୍ରହ୍ମା ବୋଲିବ। ତାକୁ ଦେଇଦେ, ସେ ଗୁରୁ ବ୍ରହ୍ମା ବୋଲିବ।
ପାଠ ଲେଖିବିନି।
ନା, ଗୁରୁ ବ୍ରହ୍ମା ନ ବୋଲିଲେ ମୋ ସାଙ୍ଗ ହେବିନି ଆଉ ତମର। ଗୁରୁ ବ୍ରହ୍ମା ବୋଲିଦିଅ।
ଗୁରୁ ବ୍ରହ୍ମା ବୋଲଦେ।
ମୋ ଧନ, ମୋ ଧନ, ମୋ ସୁନା। ଆଜି କେମିତି ଆଣିଲି କୁକିଜ୍?
ଆଉ ଆଣିବନି ତା ପାଇଁ।
ଆଉ ଆଣିବିନି। କାଲି 4ଟା ଆସିବ। ଆଜି 2ଟା ଆସିଲା, କାଲି 4ଟା। ମୋ ସୁନା ପୁଅ କ'ଣ କମ୍ ଇଏ କି? ମୋ ସୁନା ପୁଅ ବହୁତ ଭଲ। ଗୋଟେ ଗୁରୁ ବ୍ରହ୍ମା ଟିକେ ଧନ। ହଉ, ଆଉ ସାଙ୍ଗମାନେ, ଆକୁ କେହି ଭଲ ପାଇବେନି ହେଲା। ହଉ, ଚାଲନ୍ତୁ। ଇଏ ତ ଏମିତି ନଖରାମି କରୁଛି। ଧନ ହେଲେ ଫୋନରେ ବାଜିବ, ତତେ ଏଇଠି ବାନ୍ଧିଦେବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ରଖିବା। ଆଉ ଆସ ତ ଦୁଷ୍ଟାମି ହେଲା, ଶ୍ଲୋକ ବୋଲିକି ଶୁଣେଇଲାନି। କ୍ୟାମେରା ଅନ୍ ହେଲା ଯେମିତି ବନ୍ଦ କରିଦେଲା। ଭଲ ବୋଲୁଥିଲା। ଆଉ ଦେଖିବା, ଆଉ କେତେବେଳେ ଯଦି ବୋଲୁଥିବ, ବିନା ଫ୍ଲାସ୍ରେ ମୁଁ ଆପଣଙ୍କୁ ଲୁଚେଇକି ଭିଡ଼ିଓ କରିଦେବି। ତ ରହୁଛି, ପୁଣି ଭେଟ ହେବା ଆଗାମୀ ଅଧ୍ୟାୟରେ। ଆଉ ଆଜି ଭିଡ଼ିଓ କ'ଣ କେମିତି ଲାଗିଛି ନିଶ୍ଚୟ ମତାମତ ରଖିବେ। ଡେଲି ତ ବ୍ଲଗ୍ ଚାଲିଛି। ଆଉ ଆଜି ସୋଲ୍ଡର ଲେଗ୍ ମାରିକି ଅବସ୍ଥା ପୁରା ଢିଲା। ବାକି କାଲି ସଣ୍ଡେ ଅଛି, ଦେଖିବା ସଣ୍ଡେରେ କ'ଣ ଫଣ୍ଡେ ହେଉଛି। ଆଉ କାଲି ଯିବାର ଅଛି ଗୋଟେ ଆଡ଼େ ଆମର ଅଛି ସରପ୍ରାଇଜ୍ ଅଛି, ଆଗକୁ କୁହାହବ କହୁଛି, ଆର ଭିଡ଼ିଓରେ ଦେଖିବେ, ଜାଣିବେ। ଆଉ ଚାଲନ୍ତୁ, ଏବେ ପାଖାପାଖି ସମୟ 8:15, ଖାଇ ପିଇକି ରେଷ୍ଟ କରିବା ଆଉ ଟିକେ ପରେ। ରହୁଛି, ପୁଣି ଭେଟ ହେବା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।